ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି, ଆପଣଙ୍କର ପ୍ରିୟ ରାଜେଶ ଭାଇ। 2019 ମସିହା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଥିଲା, ଓଡ଼ିଶାରେ ରାଜନୈତିକ ଉଷ୍ମତା ସେତେ ବଢିବାକୁ ଲାଗିଥିଲା। ବିଭିନ୍ନ ରାଜନୈତିକ ଦଳମାନେ ନିଜର ପ୍ରାର୍ଥୀଙ୍କୁ ଚୟନ କରୁଥିବା ବେଳେ ନବୀନ ନିବାସରେ ମଧ୍ୟ ସେଇଦିନ ଭିଡ଼ ଜମିଥିଲା। ନବୀନ ବାବୁ କାହାର ମୁଣ୍ଡ ଉପରେ ସେଇ ସୁନାର କଳସ ଢାଳିଦେବେ, ତାହା ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମୟ ଆସିଲା ଯେଉଁ ସମୟରେ ନବୀନ ବାବୁ ଘୋଷଣା କଲେ ନିଜର ପ୍ରାର୍ଥୀ ତାଲିକା। ସେହି ସମୟରେ ସମସ୍ତଙ୍କୁ ଚମକାଇ ଦେଇଥିଲା। ସାରା ଓଡ଼ିଶା ନୁହଁ, ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନର ମଧ୍ୟ ପ୍ରାର୍ଥୀଙ୍କ ନାଁ ଚମକାଇ ଦେଇଥିଲା। ସେ ଏମିତି ଲୋକ, ଏମିତି ଜଣେ ପ୍ରାର୍ଥୀଙ୍କୁ ସେ ଚୟନ କରିଥିଲେ, ଯାହାର ନାମ ଶୁଣି ସମସ୍ତେ ଚମକି ପଡ଼ିଥିଲେ। ସେ ଆଉ କେହି ନୁହନ୍ତି, ଆମର ଅତି ଆଦରର ପ୍ରମିଳା ମାଉସୀ, ପ୍ରମିଳା ମା ଆଉ ପରିମା ନାମରେ ପରିଚିତ। ଆସନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମାଉସୀ, ଆପଣଙ୍କୁ ସୁରତକୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ବିଜୟୀ ହେବାର ଟୀକା ପିନ୍ଧିଥିଲେ, ଆସ୍କାର ସାଂସଦ ଭାବରେ ଆପଣ ଯେଉଁ ସମୟରେ ଲୋକଙ୍କର ଅତି ଆଦର ରହି ନିର୍ବାଚିତ ହୋଇଥିଲେ, ସେତେବେଳେ ଆପଣଙ୍କୁ କେମିତି ଖୁସି ଅନୁଭବ ହଉଥିଲା?
ବହୁତ ବହୁତ ଖୁସି ଲାଗିଲା। ସବୁ ମା ମାନଙ୍କ ସହିତ ଆଗରୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ତାଙ୍କୁ ଆଗକୁ ନେଇଥିଲି। ଆହୁରି ଏ ସଂସ୍ଥା ଯେତେବେଳେ ମୋ ପାଖରେ ପହଞ୍ଚିଲା, ସବୁ ମା ମାନେ ସମସ୍ତେ ଭାରି ଖୁସି ହେଇକିରି, ମୋର ଏସଏଚଜି ମା ମାନେ, ମିଶନ ଶକ୍ତି ମା ମାନେ ଏକତା ଭାବରେ ମାଙ୍କୁ ଆଗ ଯାହା କିଛି ସାହାଯ୍ୟ କରିବା, ଆମକୁ ଏତେ ସାହାଯ୍ୟ କରିଛନ୍ତି ବୋଲି ମୋତେ ବାହାରେ ବହୁତ ଖୁସି ଗୌରବରେ ଆଗ୍ରହ କରି, ହଉ ଯାହା ହେଲା ମା, ଭଲ କଥା, ତମେ ଯୋଉ ପ୍ରକାର ଜିତିବ, ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଆମର ବହୁତ ଆଗକୁ ଯାଇପାରିବା ମା ମାନେ।
ମାଉସୀ, ମୁଁ କଣ କହୁଛି, ଆପଣ ଯୋଉ ବିଜୟୀ ହେଲେ, ବିଜୟ ହେବାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ସବୁ ମା ମାନଙ୍କୁ ସ୍ନେହ ଦେବି, ମା ମାନଙ୍କୁ ଆଗକୁ ନେବି, ମା ମାନଙ୍କର ପଛରେ ମୁଁ ରହି ତାଙ୍କୁ ଆଗକୁ ପହଞ୍ଚେଇବା ପାଇଁ ମୁଁ ସ୍ନେହ ଦେବା ପାଇଁ।
ମାଉସୀ, ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ନାଁ ଘୋଷଣା କଲେ, ତ ଆପଣଙ୍କୁ କେମିତି ଅନୁଭବ ହଉଥିଲା? ଆପଣ ଜାଣିଥିଲେ, ଆପଣ ଭାବିଥିଲେ କି ମୁଁ ଜଣେ ସାଂସଦ ହେବି, ଲୋକମାନଙ୍କର ଯୋଉ ସେବା କରୁଛି, ଆଗକୁ ଆହୁରି ଲୋକଙ୍କର ସେବା କରିବି ବୋଲି? କଣ କେମିତି ସେଦିନ ଆଗ୍ରହ ହେଇଥିଲା, ଯୋଉଦିନ ପ୍ରାର୍ଥୀପତ୍ର ଆପଣଙ୍କର ନାଁ ଘୋଷଣା ହେଇଥିଲା, କେମିତି ଲାଗିଲା କେମିତି?
ନାଇଁ, ମତେ ବହୁତ ଭଲ ଲାଗିଲା ଯେ ମୁଁ ଆଉ ଏମିତି ସାଂସଦ ହେବି ବୋଲି ମୁଁ ମନରେ ଭାବିନଥିଲି। ମୁଁ ଏଇ ଯାହା ତ ହେଲାଣି ହେଲାଣି, ମା ମାନଙ୍କ ସହିତ ଆହୁରି ତାଙ୍କୁ ସାହାଯ୍ୟ କରିବି, ମା ମାନଙ୍କୁ ଆହୁରି ଶିଖେଇବି, ମା ମାନଙ୍କୁ ଆଗକୁ ନେବି। ଯାହା ହଉ ଠିକ ଅଛି, ଆମର ମୁଖ୍ୟମନ୍ତ୍ରୀ ବାବୁ ମତେ ଯଦି ଚୟସ କରିଛନ୍ତି ଏମପି କରିବାକୁ, ମୁଁ ତାଙ୍କ ସହଯୋଗରେ ଆହୁରି ଆଗକୁ ଯାଇପାରିବି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ତାଙ୍କେ ଆଗକୁ ନେବା ପାଇଁ ତାଙ୍କର ବହୁତ ଆଗ୍ରହ ଖୁସି ଅଛି।
ମାଉସୀ, ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଲେ, ଆଗରେ ବହୁତ ଲୋକ ଥିଲେ, ବଡ ବଡ ନେତା ଥିଲେ, ଆପଣଙ୍କର ସେମିତି ତ କିଛି ଅନୁଭବ ନଥିଲା। ତ ମା ମାନଙ୍କୁ ଯୋଉ ଆଗ୍ରହ କରିକି ଯୋଉ ନିଜ ଭୋଟ ପାଇବା ପାଇଁ ଯୋଉ ପ୍ରୟାସ କରିଥିଲେ, କଣ କହୁଥିଲେ ମା ମାନଙ୍କୁ ଯେତେବେଳେ ଆପଣ ପ୍ରଚାର ମଇଦାନରେ ଥିଲେ?
ମା ମାନଙ୍କୁ କହୁଥାଇ, ମା ମାନେ ଆଉ ଭୋଟ ଦବ ଶଙ୍ଖ ଚିହ୍ନରେ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଭୋଟ ଦବ, ମୋତେ ବି ମଧ୍ୟ ସାଂସଦ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦବ। ଆମର ମୁଖ୍ୟମନ୍ତ୍ରୀ ବାବୁଙ୍କର ହାତ ମୁଠା ଟାଣ କରିବା, ଆହୁରି ଆମର ଓଡ଼ିଶାବାସୀ ଯାହା କିଛି ଗରିବ ପନ୍ଥାରେ ଚାଲୁଛନ୍ତି ଆଗକୁ ଯିବା, ମା ମାନେ ଆଗକୁ ଯାଇପାରିବା। ଘର କଣ ପଦାକୁ ବାହାରି ପାରୁନଥିଲେ, ଏବେ ଚାରିଆଡେ ଯାଇ ନିଜ ଗୋଡରେ ନିଜେ ଠିଆ ହେଇପାରିବା। ଆଗ ମା ମାନେ ଦେଖ, ପଇସାଟି ଆମକୁ ପାଉନଥିଲେ କି ପଇସାଟି ଗଣିବାର ବି ମଧ୍ୟ ଆସୁନଥିଲା। ଏବେ ମା ମାନେ ଆମେ ସଂଘ ହେଇକିରି ବହୁତ ସାହାଯ୍ୟ କରି ଆମକୁ ନବୀନ ବାବୁ ଲୋନ ବାଡ଼ି ଆକାରରେ ଦେଲେ। ଆମେ କିଏ ମାଛ ଚାଷ, କିଏ ଛେଳି ଚାଷ, କିଏ ବତକ ଚାଷ, କିଏ କୁକୁଡ଼ା ଚାଷ, ଯାହା କିଛି ଯାହାର ସୁବିଧାରେ ଯୋଉ ଦଳର ଯୋଉ ସୁବିଧା ହବ କରିପାରିବା ବୋଲି ମୁଁ ସେ ମା ମାନଙ୍କୁ ବହୁତ ଆଗ୍ରହ କଲି। ମା ମାନେ ବହୁତ ଆଗ୍ରହ ହୋଇକିରି ମତେ ଭୋଟରେ ଠିଆ ହେଲ, ଯାହା ହଉ ଠିକ ଅଛି ବୋଲି।
ମାଉସୀ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିବା ପାଇଁ ଚେଷ୍ଟା କଲେ କି ଚାଲନ୍ତୁ ମୁଁ ଗୋଟେ ମହିଳା ମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ତ କେମିତି ଭାବିଲେ ଆପଣ, କେତେବେଳେ କେବେ ଏଇଟା ଆରମ୍ଭ କଲେ ମିଶନ ଶକ୍ତି?
ମିଶନ ଶକ୍ତି ଆମର 2001ରୁ କି 2ରୁ ହେଇଥିବ, ମନେ ରହୁନି। ଆମର ମୁଖ୍ୟମନ୍ତ୍ରୀ ବାବୁ ଯେବେଠୁ ତାଙ୍କେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ସଙ୍ଗେ ସଙ୍ଗେ ଆମେ ଦଳ ଗଢ଼ିଲୁ। 8ଟା ଦଳ ଆଗ କଲି, ଏବେ 15ଟା ଦଳ ଗୋଟେ ଛୋଟିଆ ଗାଁରେ କରିଛି। ମୋର ପ୍ରଥମେ ଦଳ ଗଢ଼ିଲି, ମୋର ସାତ ଶଙ୍ଖ ବୋଲିକିରି ମୁଖ୍ୟମନ୍ତ୍ରୀଙ୍କର ଘୋଷଣାଟା ରହୁ ଯୁଗ ଯୁଗକୁ ବୋଲି ମୁଁ ସାତ ଶଙ୍ଖ ବୋଲି ମୋ ଦଳର ନାଁ ଦେଲି। ଆଉ ସବୁ ମା ମାନଙ୍କର ସବୁତିକି ଏକତା କରି 8ଟା ଦଳ ଗଢ଼ିଲି। କାହାର କୋଉ ଦଳର କୋଉ ନାଁ, ଗୋଟେ ଦଳ ହଉଛି ଭଗବତୀ, ଗୋଟେ ଦଳ କଲି ମଙ୍ଗଳା, ଗୋଟେ ଦଳ କଲି ସୁଧାଂଶବାଳା, ଗୋଟେ ଦଳ କଲି ମା ଠାକୁରାଣୀ, ଆଉ ଗୋଟେ ଦଳ କଲି ମା ତାରିଣୀ।
ମାଉସୀ, ଯାହା ମାଧ୍ୟମରେ ଆପଣ ଏତେ ଆଗକୁ ବଢି ପାରିଲେ, ଯୋଉ ଏସଏଚଜି ଗ୍ରୁପ ମାଧ୍ୟମରେ, ତ ଆପଣ ଜାଣନ୍ତି କି ଗଞ୍ଜାମ ଜିଲ୍ଲା ଆମର ଓଡିଶାରେ ଯୋଉ ମା ମାନେ ଅଛନ୍ତି ବହୁତ ଲାଜକୁଳିଆ, ମାନେ ସେମାନେ ତ ଲାଜକୁଳି ନୁହନ୍ତି, କିନ୍ତୁ ସେମାନଙ୍କ ଶାଶୁ ଶ୍ୱଶୁରଙ୍କର ଯୋଉ ମାନେ ଇଏରେ ମାନେ ସେମାନଙ୍କ ଆଗରେ ତ ଭଉଣୀ ମାନେ କି ହଉଛନ୍ତି, ସେମାନେ ପୁରା ଲାଜ କରନ୍ତି। ତ ସେମାନଙ୍କୁ କେମିତି ଆଗକୁ ବଢିବା ପାଇଁ କଣ ପ୍ରୟାସ କରୁଥିଲେ ଆପଣ, କଣ ଚେଷ୍ଟା କରୁଥିଲେ, କେମିତି ସେମାନଙ୍କୁ ଆଗକୁ ଆଣିବା ପାଇଁ ଆପଣ ମାନେ ଚେଷ୍ଟା କରିଥିଲେ?
ଦେଖ, ଆମର ଚାଷୀ ମା ମାନେ ତ ଘୋଟଣା ଭୁଇଁ ଭୁଇଁ ବିଲ ବାଡିରେ କାଦ ପାଣିରେ ଘାଣ୍ଟି ହଉଥାନ୍ତି, କୋଉଠି ବାହାରି ଗଲେ ହାତ ଓଢ଼ଣା ପକେଇକିରି ପଦାକୁ ଯାଉଥାନ୍ତି। ମୁଁ ମା ମାନଙ୍କୁ ବୁଝେଇଲି, ମା ମାନେ ଝିଅ ମାନେ ଲୋ, ଆମେ ହାତ ଓଢ଼ଣା ପକେଇଲେ କିଛି ସୁବିଧା ପାଇପାରିବାନି, ଭାଇମାନେ ଆମକୁ କିଛି ସହଯୋଗ ସୁବିଧା ଦେଇପାରିବେନି। ଆମେ ନିଜକୁ ନିଜେ ସମସ୍ତେ ଗୋଟେ ଗୋଟେ ଦଳରେ 10 ଜଣ, କୋଉ ଦଳର 12 ଜଣ, ଏତିକି ନାଖେ ରହିକିରି ସବୁ ଆମେ ଗୋଷ୍ଠୀ ହେବା। ଆମେ ଖଜା ଭୁଜା ପିଲାମାନଙ୍କୁ ଖୋଇଦେଲେ ଯାଉଛି, ଆମେ ଦିନକୁ ଟଙ୍କାଏ ନାଖେ ରଖିବା। ରଖିଲେ ସେ ଟଙ୍କାଟା ମାସକୁ 30 ଦିନରେ 30 ଟଙ୍କା ହବ। 30 ଟଙ୍କା ନେଇକିରି ଆମେ ବ୍ୟାଙ୍କରେ ବାନ୍ଧିବା, ବ୍ଲକକୁ ଯିବା, ବ୍ଲକରେ ଲେଖା ଲେଖି ଖାତା ପତ୍ର କରିବା, କରିକିରି ଆମେ ଗଲେ ଆଗକୁ ଆମର ସବୁ ଅସୁବିଧା ମେଣ୍ଟେନାନ୍ସ ହେଇଯିବ ଆଉ ସୁବିଧାରେ ଆମେ ଚଳିପାରିବା। କାହିଁକି ଆଗ ଯୁଗରେ ମା ଭଉଣୀ ଦେଖ, କଂସା ତାଟିଆ ଘର ଦ୍ୱାର ବନ୍ଧା ଦେଲେ ବ୍ୟାଙ୍କକୁ ହଜାରେ ଥର ଗଲେ ଟଙ୍କାଟି ଲୋନ ପାଇବାର ବଡ଼ ଅସୁବିଧା ହଉଥିଲା। ଏବେ ଆମେ ମା ମାନେ ଯେତେବେଳେ ଏ ପ୍ରକାର କଲୁ, କୌଣସି ଦଳରେ ଯଦି ଅସୁବିଧା ହେଲା, ସବୁ ମା ମାନେ ଚାନ୍ଦା ଫାନ୍ଦା କରି ତାକୁ ସାହାଯ୍ୟ କଲୁ। ତାକୁ ସାହାଯ୍ୟ କରି ସେ ଆସ୍ତେ ଆସ୍ତେ କଷ୍ଟରେ ଦେଇ ଦେଇ ଆମ ଲୋନ ସୁଝିଦବ। ଏମିତି ଏ ପ୍ରକାର ହେଇ ହେଇ ଆଗକୁ ବହୁତ ବଢିଲୁ।
ମାଉସୀ, ମୁଁ ଆଉ ଗୋଟେ କଥା କହିବି, ଆପଣ ଜଣେ ମା ହିସାବରେ ଚେରମରିଆ ଗାଁରେ ବହୁତ ପ୍ରସିଦ୍ଧ ଅଛନ୍ତି, ବହୁତ ନାମ ବି ଆପଣ ଇଏ କରିଛନ୍ତି। ଆପଣ ଜଣେ ବନବନ୍ଧୁ ପୁରସ୍କାର ବି, ଗୋଟେ ଜଙ୍ଗଲ ସୃଷ୍ଟି କରି ଏକ ଆଦର୍ଶ ପାଲଟିଛନ୍ତି ଆଉ ଓଡ଼ିଶା ସରକାରଙ୍କ ତରଫରୁ ବନବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି। ତ ଜଙ୍ଗଲ ତିଆରି କରିବା ପାଇଁ ଆପଣ କେବେ ଆଗ୍ରହ କଲେ ଆଉ କେମିତି ଏଥିରେ ନିଜର ଗାଁ ଲୋକ ଏଥିରେ ସପୋର୍ଟ କଲେ?
ଆମର ଟାଙ୍ଗିରି ପାହାଡ଼ ପଡ଼ିକିରି କାଙ୍କରା ପଥର ବଣ ହେଇଥିଲା। ଆମେ ଏକାନି ନଦୀ, ସେକାନି ଜଙ୍ଗଲ, ମଝିରେ ଆମର ଛୋଟିଆ ଗାଁ, ରୋଡ ଉପରେ ଗାଁଟି। ସେ ଗାଁରେ ଆମେ ଆଉ ରହିପାରିଲୁନି। ରୋଡ ତାପ, ଜଙ୍ଗଲ ପଥର ତାପ, ନଦୀ ବାଲି ତାପ ଆସି ବହୁତ ଅସୁବିଧା ଭୋଗିଥିଲୁ। ଗରମରେ ଗ୍ରୀଷ୍ମରେ ନଦୀରୁ ପାଣି ହେଲେ ପାଉନଥିଲୁ। ନଦୀରୁ ପାଣି ମାଠିଆ ଠେକାରେ ବହି ଆଣି ମା ମାନେ ଆମର ପରିବାରକୁ ରାନ୍ଧବାଡ଼ କରିକି ଦଉଥିଲୁ। ବନ୍ଧର କୁହର ଯାହା ପାଣି ଥିଲା ଆମର ଜନ୍ତୁମାନଙ୍କୁ ଦଉଥିଲୁ ଖାଇବା ପାଇଁ। ଆମେ ନଦୀରୁ ବହି ଆଣି ଖାଉଥିଲୁ। ମୁଁ ମା ମାନଙ୍କୁ କହିଲି, ମା ମାନେ, ଆମେ ଟାଙ୍ଗିରି ପାହାଡ଼ରେ ସବୁଦିନ ରହିଲେ ତ ଚଳିପାରିବାନି, ପାଣି ଅସୁବିଧା ପାଇବା, ଦେହ ଅସୁସ୍ଥ ହବ, ସବୁ କ୍ଷେତ୍ରରେ ଆଉ ଫସଲ ହେଇପାରିବ ନାହିଁ, କିଛି ନାହିଁ। ଆମେ କଣ କରିବା? ଚାଲ ଆମେ ଚାରା ରୂପୀ ପକେଇବା, ରେଞ୍ଜର ଡିଏଫଓ କଞ୍ଜରେଟୁ ସମସ୍ତଙ୍କୁ ଫରେଷ୍ଟଙ୍କୁ ଡକେଇବା, ଗୋଟେ ମିଟିଂ କରିବା, ଆମର ଜଙ୍ଗଲକୁ ଆଗ ଗଛ ଲଗେଇବା ପାଇଁ ଚେଷ୍ଟା କରିବା ବୋଇଲା। ଆସିକିରି ମା ମାନଙ୍କୁ ଭାଇମାନଙ୍କୁ ଡାକିଲି। ଭାଇମାନେ କହିଲେ, ମା ମାନେ ତମେ ଏତିକି କରିପାରିବ? ଆମେ ବୋଇଲୁ ହଁ, ତମେ ଆମତିକି ଯଦି ସାହାଯ୍ୟ କରିବ ଆମେ ସବୁ ଠିକ ଭାବରେ କରିପାରିବୁ। ଏ ଯୋଉ କୋରଡ଼ କୋରଡ଼ ପଥର ବାଲି କାଙ୍କରା ନେଇକିରି ହେଇଥିଲା, ଏଇଟା କେମିତି କରିବା ଭାଇମାନେ ପଚାରିଲେ। ମୁଁ କହିଲି, ଭାଇମାନେ ମୋ କଥା ଶୁଣ, ଗାଡି ଗୋଟେ ଆମେ ଆଣିବା, ବାଲି ବସ୍ତା ଆଣିକିରି ସବୁ ଆଡ଼ ଆଡ଼ କରିବା ସେ ନାଳ ମାନଙ୍କରେ। ବର୍ଷା ଯଦି ହେଲା ସେ ନାଳ ପୋତି ହେଇଯିବ, ଆମର କିଛି ଅସୁବିଧା ହବନି, ସୁବିଧାରେ ଆମେ ଚାରା ପକେଇକିରି ଗଛ ଲଗେଇବା।
ବେଲୁ ରେଞ୍ଜର, ଡିଏଫଓ, କନଜରଭେଟର ସମସ୍ତେ ଟିକେ ସାହାଯ୍ୟ କଲୁ। ମା ମାନେ, ଭାଇମାନେ ତାଙ୍କେ ଆସିଲେ, ଚାରା ପକେଇଲୁ। ସେ ମାଟି ଗୋଟେ ବର୍ଷରେ ସବୁ ପୋତି ହେଇଗଲା। ବର୍ଷା ହେଲୁକିରି ଖାଲ ଢେପ ସମତୁଲ ଟିକେ ହେଇଗଲା। ତାହିଁରେ ଗଛ ଲଗେଇବାରେ ଲାଗିଲୁ। ମା ମାନେ, ଭାଇମାନେ ଏକତା ହେଇକିରି ଡିଏଫଓ, କନଜରଭେଟର ଆମକୁ ବହୁତ ସାହାଯ୍ୟ ନେଲେ।
ଯାହା ଫଳରେ କି ବହୁତ ବଡ ଜଙ୍ଗଲ ସୃଷ୍ଟି ହେଇପାରିଛି। ମାଉସୀ, ଆଉ ଗୋଟେ କଥା, ଆପଣ ଆମେ ଶୁଣୁଥିଲୁ କି ଆପଣ ସେଠି ମୟୂର ବି ରଖିଛନ୍ତି ସେ ଜଙ୍ଗଲରେ। ତ ମୟୂର ମାନଙ୍କୁ ଖାଦ୍ୟ ଦେବା ପାଇଁ ଆପଣ ଭଉଣୀ ମାନଙ୍କୁ ବି ବହୁତ ଆଗ୍ରହ କରନ୍ତି। ତ ଭଉଣୀ ମାନେ ଆଗ୍ରହ ହେଇକି ଯାଆନ୍ତି ସେମାନଙ୍କୁ ଖାଇବା ଦେବା ପାଇଁ?
ପାଣି ଦେବାକୁ ଯିବେ। ମୁଁ ହେଲି, ଆସ ଝିଅମାନେ ସମସ୍ତେ, ଆମର ମୟୂର ଦେଖିବାକୁ ଯିବା, ଆମର ମୟୂରକୁ ପାଣି ଦେବା, ନହେଲେ ଭୋକରେ ତାଙ୍କେ ମରିଯିବେ। ଆମେ ଜଙ୍ଗଲ ସୁରକ୍ଷା କରିବାର କିଛି ଆଉ ଫାଇଦା ହବନି ବୋଇଲେ ମା ମାନେ ସବୁ ଡେକ୍ଚି ଧରିଯିବୁ, ସବୁ ଡାବା ମାନେ, ହାଣ୍ଡି ମାନେ ଥୋଇକିରି ଜଙ୍ଗଲ ତଳେ ତଳେ ପାଣି ଦେବୁ।
ମାଉସୀ, ଆମେ ଆହୁରି ବି ଶୁଣିଥିଲୁ କି ମାଉସୀ ଯେତେବେଳେ ଲୋକଙ୍କୁ ଡାକନ୍ତି, ମାଉସୀ ମାନଙ୍କୁ ଡାକନ୍ତି, ଭଉଣୀ ମାନଙ୍କୁ, ଝିଅ ମାନଙ୍କୁ ଡାକନ୍ତି, ସେମାନେ ନ ଆସିଲେ ଆପଣ ଗୀତ ମାଧ୍ୟମରେ ସେମାନଙ୍କୁ ଡାକନ୍ତି। ତ କଣ କୁହନ୍ତି, ମାନେ କଣ ଗୀତ ଗାଆନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଗୀତ ମାଧ୍ୟମରେ ଶୁଣେଇବେ କି ଟିକେ?
ହଁ, ଗୀତ ମାଧ୍ୟମରେ ଡାକିବି ମଜା କରିକିରି, ସେମାନେ ଆସିବେନି ବୋଲି। ଆସୁନଲୋ, ମୁଁ ଗୀତ ନାଚ କରିବି, ତମେ ସମସ୍ତେ ପାଣି ବୋହିବ, ମୁଁ ବୋହିମି, ଦେବା ସବୁ ମୟୂରମାନଙ୍କୁ ବୋଇଲେ ଆମେ ଆଗକୁ ଯିବା, ଆମର ଜଙ୍ଗଲ ସୁରକ୍ଷା ହବ, ଆମର ସବୁ କ୍ଷେତ୍ରରେ।
କଣ ଗୀତ ଗାଆନ୍ତି?
ଗୀତ ଗାଏ, ଆସ ଭାଇ ଆସ ଭଉଣୀ, ଯେଉଁଠି ଥାଉ ଆଜିଏ, ସରବେ ଆଜି ଶପଥ ନେଇ ଲଗାଇବା ଗଛଟିଏ। ଗୋଟିଏ ଗଛ ବଞ୍ଚି ରହିଲେ ଫଳ ତ କୋଟିଏ ମିଳେ। ଗଛରୁ ପାଇ ଆହାର କେହି ଭୋକେ ମରିବାନି ତିଳେ। ଗଛ ଆମରି ମହତ ଲାଗି ତାହାରି ଜୀବନ ଦିଏ। ଚାରା ରୋପିବା ସବୁ ଗ୍ରାମରେ ସଂଗଠିତ ହୋଇ ଆମେ ଲାଗି ପଡ଼ିବା ଆମେ ଲୋ ପୁଣି ଗଛର ସୁରକ୍ଷା କାମେ। ଜଙ୍ଗଲ ଗଢି ତୋଳିବା ପାଇଁ ହେଳା କରିବାନି କିଏ। ଗଛ ତ ଦିଏ ସରଗ ସୁଖ ଆମରି ଜୀବନ ପାଇଁ।
ବାସ୍ ବାସ୍, ବହୁତ ବଢିଆ ମାଉସୀ।
ଗଛର ସେବା କରିବା ମିଶି ଆସ ଭଉଣୀ ଭାଇ। ଗଛର ସେବା କରିବା ମିଶି ଆସ ଭଉଣୀ ଭାଇ।
ବାସ୍ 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 ବାସ୍, ବହୁତ ବଢିଆ ମାଉସୀ। ମାଉସୀ, ଆମେ ଆଉ ଗୋଟେ କହିବାକୁ ଚାହୁଁଛୁ କି ମାଉସୀ, ଆମେ ଆପଣ ଯେତେବେଳେ ସୁରତ ଏୟାରପୋର୍ଟରେ ଅବତରଣ କଲେ, ଦେଖିଲେ ବହୁତ କେତେ ଲୋକ ଓଡିଆ ଅଛନ୍ତି। ତ ଓଡିଆ ମାନଙ୍କୁ ସୁରତରେ ପାଇବା ପରେ ଆପଣ କେମିତି ଖୁସି ଅନୁଭବ କରୁଛନ୍ତି?
ମୁଁ ସୁରତ ଆସିଲି, ଆମର ଓଡ଼ିଶାର ଭାଇମାନେ, ପୁଅମାନେ ସମସ୍ତେ, ବହୁତ ଝିଅମାନେ ଗରିବ ପ୍ରଥାରେ ପଡ଼ି ସୁରତ ରାଜ୍ୟକୁ ଆସିଲେ। ତାଙ୍କେ ଏଇଠି କଷ୍ଟ ଦୁଃଖରେ ତାଙ୍କେ ପହଞ୍ଚିକିରି ପରିବାର ବଞ୍ଚେଇଲେ। ବଞ୍ଚେଇବା ସହଯୋଗରେ ଆମର ମୁଖ୍ୟମନ୍ତ୍ରୀ ସହଯୋଗ ଓଡ଼ିଶାରେ ବି କଲେ। ଆମର ସୁରାଟରେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଭାଇମାନଙ୍କ ପାଇଁ, ଆମର କୂଳ ସମାଜ ଭାଇମାନଙ୍କ ପାଇଁ, ମା ମାନଙ୍କ ପାଇଁ ବହୁତ ସୁବିଧା କରିବାକୁ ଚାହିଁଛନ୍ତି। ସେଥି ଯୋଗୁରୁ ଆମେ ସୁରାଟରେ ଆସି ପହଞ୍ଚି ପାରିଲୁ। ଆମର ବହୁତ ମା ମାନେ ହଜାର ହଜାର, ଭାଇମାନେ ହଜାର ହଜାର ଜମା ହେଲେ। ଆମେ ସେଇଠି ଯାହା କିଛି ଉପସ୍ଥାପନ କଲୁ। ତମକୁ ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ କରିଛନ୍ତି ଓଡ଼ିଶାରେ, ଏବେ ବି ମଧ୍ୟ ଏଇ ସୁରାଟରେ ସାହାଯ୍ୟ କରିବା ପାଇଁ ତାଙ୍କର ବହୁତ ଆଗ୍ରହ ଖୁସି ଅଛି ଆମର।
ମାଉସୀ, ଆଉ ଗୋଟେ କିଛି କହିବାକୁ ଚାହୁଁଛୁ। ଯେତେବେଳେ ଆପଣ ନିର୍ବାଚନ ରଣ ମଇଦାନରେ ଥିଲେ, ସେତେବେଳେ ଲୋକଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ କି ଭାଇ, ମୁଁ ଯେତେବେଳେ ବିଜୟୀ ହେବି ତ ଆମର ଯୋଉ ଗୁଡ଼ିଏ ସମସ୍ୟା ଅଛି ଆସ୍କା ଅଞ୍ଚଳ, ତା ସମାଧାନ କରିବି। ଆଉ ଆମର ଭାଇମାନେ ସୁରତ ଯାଉଛନ୍ତି ଯୋଉ ଦାଦନ ଖଟିବା ପାଇଁ, କଳକାରଖାନା ନାହିଁ, ସେ ସବୁ ମୁଁ ସାଂସଦରେ ଉପସ୍ଥାପନ କରିବି।
କିଛି
ତ ଏବେ ଏତେ ଦିନର ସଫର, ମାନେ ପ୍ରାୟ ବର୍ଷେ ପାଖ ପାଖ ହେବାକୁ ଯାଉଛି, ଯେତେବେଳେ ଆପଣ ଜିତିଲା ପରେ, ତ ଆପଣ ଏତେ ସମୟ ଭିତରେ ତ ଲୋକଙ୍କୁ ଆଉ ଲୋକଙ୍କ ପାଇଁ କଣ କଣ ସବୁ ସୁବିଧା ସୁଯୋଗ ଏଯାଏଁ କରିଛନ୍ତି?
ଯୋଉଠି ପାଣି ନାହିଁ ସୁବିଧା କରିବାକୁ କହିଛି, ଯୋଉଠି ରାସ୍ତାଘାଟ କୋଉଠି ଅସୁବିଧା ଜାଗାକୁ ସୁବିଧା କରିବା, ସବୁ ପ୍ରକାର ଯୋଉଠି ସ୍କୁଲ କଲେଜ ପିଲାମାନଙ୍କର ସୁବିଧା କରିବା ପାଇଁ, ଛୋଟ ଗାଁ ମାନଙ୍କରେ, ଗରିବ ଗାଁ ମାନଙ୍କରେ ସେ ପିଲାମାନଙ୍କର ସ୍କୁଲ ସହଯୋଗ କରିବା ପାଇଁ, ସେ ଛାତ୍ରଛାତ୍ରୀ ସୁବିଧାରେ କେମିତି ପଢିପାରିବେ, ଏସବୁ ସଂସ୍ଥାରେ ଗରିବ ଭାଇମାନଙ୍କୁ ଅସୁବିଧା ହବନି, କିଛି ଭୟ କରନ, ତମେ ରାସନ କାର୍ଡ ପାଇପାରିବ, ତମେ ଯାହା କିଛି ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ କରିବେ, ତମେ ଅସୁବିଧା ନାହିଁ, ଧୀର ସ୍ଥିରରେ ରୁହ। ମୁଁ ଏବେ ନୂଆକିରି ତ ଏମପି, ମୁଁ ସବୁଙ୍କୁ ମା ମାନଙ୍କୁ ଭାଇମାନଙ୍କୁ ସାହାଯ୍ୟ କରିବି। ଆମର ମୁଖ୍ୟମନ୍ତ୍ରୀ ବାବୁ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ବହୁତ ଆଗ୍ରହ ଗୌରବ କରିଛନ୍ତି। ମୁଁ ମିଶନ ଶକ୍ତି ମା ମାନଙ୍କ ଯୋଗୁଁ ଆଜି ଏମପି ହେଇପାରିଛି। ତମକୁ ସବୁ ସୁବିଧା ଦେବି। ତ ଆମର ମୁଖ୍ୟମନ୍ତ୍ରୀ ବାବୁ ସବୁ କ୍ଷେତ୍ରରେ ସାହାଯ୍ୟ କଲେ। ଛାତ୍ରଛାତ୍ରୀ ମାନଙ୍କୁ ମାଗଣାରୁ, ପ୍ରଥମରୁ ମାଗଣାରେ ପାଠ ପଢେଇବାକୁ କଲେଜ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କଲେ। ଲୁଗା ପଟା ଖାଦ୍ୟ ସବୁ ପିଲାମାନଙ୍କୁ ସାହାଯ୍ୟ କଲେ। ଗର୍ଭରୁ ମଲା ପର୍ଯ୍ୟନ୍ତ ସବୁ ଛୁଆମାନଙ୍କଠୁ ବୁଢା ପର୍ଯ୍ୟନ୍ତ ସାହାଯ୍ୟ କଲେ ମୁଖ୍ୟମନ୍ତ୍ରୀ। ଆହୁରି ଆମେ କରିବୁ, କିଛି ଅସୁବିଧା ନାହିଁ। ଆଜିକାଲି କି ଆଉ ଗୋଟେ ଭିକ ମାଗୁଛି ନାହିଁ। ଆମର ମୁଖ୍ୟମନ୍ତ୍ରୀ ବାବୁ ସବୁ ଗରିବ ମାନଙ୍କର ଦୁଃଖ ନିବାରଣ କଲେଣି, ଆହୁରି କରିବେ। ମା ମାନେ ଭାଇମାନେ, ତମେ ବ୍ୟସ୍ତ ହୁଅନ, ସବୁ ସାହାଯ୍ୟ କରିବେ। ଆମର ମୁଖ୍ୟମନ୍ତ୍ରୀ ବାବୁକୁ ଆଶୀର୍ବାଦ କରନ୍ତୁ, ଆହୁରି ବହୁତ ଦିନ ବଞ୍ଚନ୍ତୁ, ଆମର ସାରା ଓଡ଼ିଶାର ଗୌରବ ଦେଖିବେ, ସବୁ ଗରିବ ମାନଙ୍କୁ ସାହାଯ୍ୟ ନେବେ, ମା ମାନଙ୍କୁ ଆଗକୁ ନେଇ ବହୁତ ମା ମାନଙ୍କୁ ସାହାଯ୍ୟ କରିବେ।
ମାଉସୀ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଆପଣ ସୁରତ ଏୟାରପୋର୍ଟରେ ଓହ୍ଲିଲେ, ସେତେବେଳେ ଆପଣ ଦେଖିଥିବେ କେତେ ଓଡିଆ ମାନେ ବୋହୂ ମାନେ ହୁଅନ୍ତୁ, ଝିଅ ମାନେ ହୁଅନ୍ତୁ, ଆପଣଙ୍କୁ ହୁଳହୁଳି ଦେଇ ଆପଣଙ୍କୁ ବନ୍ଦାପଣା କରି ସ୍ୱାଗତ କଲେ। ସେମାନେ କିଏ ଜାଣିଛନ୍ତି? ସେମାନେ ଆପଣଙ୍କ ମାନେ ଯୋଉ ମାଧ୍ୟମରେ ଆପଣ ଆଜି ଏ ଆସନରେ ବସି ପାରିଛନ୍ତି, ସେ ଏସଏଚଜି ଗ୍ରୁପର ମହିଳା ମାନେ। ଆମର ଏଠି ସୁରତରେ 7ରୁ 8 ଲକ୍ଷ ଓଡିଆ ରହୁଛନ୍ତି। ତ ପ୍ରବାସୀ ଓଡିଆ ସମାଜ ଯୋଉ ଗୋଟେ କିଛି ଦିନ ତଳେ ଗଠିତ ହୋଇଛି, ଆମର ସେଥିରେ ପ୍ରଦୀପ ସାହୁ ଆଉ ବିମ୍ବାଧର ଭାଇ ସେଠି ସହଯୋଗ କରୁଛନ୍ତି। ତ ତା ମାଧ୍ୟମରେ ପ୍ରାୟ 530ଟା ଏସଏଚଜି ଗ୍ରୁପ ମଧ୍ୟ ତିଆରି କରାହେଇଛି। ଆଉ ସେମାନଙ୍କର ଉନ୍ନତି ପାଇଁ ସୁରତରେ ଗୋଟେ ନାରୀ ସଶକ୍ତିକରଣ, ପ୍ରବାସୀ ଓଡ଼ିଆ ନାରୀ ସଶକ୍ତିକରଣ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ତ ସେମାନଙ୍କ ପାଇଁ କଣ ସାହାଯ୍ୟ ସହଯୋଗ କରିବେ ଆଉ ସେମାନଙ୍କୁ କଣ କହିବାକୁ ଚାହାନ୍ତି ଆପଣ?
ସେମାନଙ୍କୁ ହେଲେ ଆମ ଭଳିଆ ଆମର ଓଡ଼ିଶାରେ ଯୋଉ ପ୍ରକାର ଦଳ ଗଢ଼ିଥିଲେ, ମା ଭଉଣୀ ମାନେ ଏଇଠି ରହିଲେ ହେଲେ ଆମର ଏଇଟା ହେଲେ ନିଜ ବାସସ୍ଥାନ ବୋଲି ଭାବିବା। ଦଳ ହେଇକିରି ଯାହା କିଛି ବଢି ପାମ୍ପଡ଼ ଆଚାର ଯିଏ ଯୋଉ ପ୍ରକାର ଗଢିକିରି କରିପାରିବ, ଆମର ମୁଖ୍ୟମନ୍ତ୍ରୀ ବାବୁ ଲୋନ ଆକାରରେ ଦେବେ ମିଶନ ଶକ୍ତି।
ଆପଣ ଭାବୁଛନ୍ତି କି ସୁରତରେ ବି ଲୋକଙ୍କୁ ଓଡ଼ିଶା ସରକାର, ଆମର ନବୀନ ବାବୁ ବି ସେମାନଙ୍କୁ ଲୋନ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦେବେ ବୋଲି ଆପଣ ଯାଇକରି ତାଙ୍କୁ ପ୍ରସ୍ତାବ ଦେବେ କି?
ହଁ, ନିଶ୍ଚୟ ଦବୁ। ଆମର ମୁଖ୍ୟମନ୍ତ୍ରୀ ବାବୁକୁ ଆମେ ଯାଇଥିଲୁ ସୁରତ, ସେମାନଙ୍କର ହେଲେ ସୁବିଧାଟା ଟିକେ ସାହାଯ୍ୟ କର, ସେମାନେ ଅସୁବିଧା ଭୋଗିକିରି ପରିବାର ଧରିକିରି ରହିଛନ୍ତି, ଓଡ଼ିଶାରୁ ଆସି ସୁରତରେ ଅଛନ୍ତି, ତାଙ୍କୁ ସାହାଯ୍ୟ ନିଶ୍ଚୟ କରିବ ବୋଲି ଆମେ ମୁଖ୍ୟମନ୍ତ୍ରୀ ବାବୁକୁ ସବୁ ପ୍ରକାଶ କରିପାରିବୁ। ତାଙ୍କେ ବି ମଧ୍ୟ ଖୁସିରେ ହଁ ମା ସବୁ କରିବା ବୋଲିକିରି ଆଗ୍ରହରେ କହିବେ ସିନା, ମନା କରିବେ ନାହିଁ।
କେନ୍ଦ୍ର ସରକାରଙ୍କଠୁ ବି ଆପଣ କିଛି ଆଗ୍ରହ କରିବେ କି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ହଉ, ସେମାନଙ୍କର ସ୍ୱାସ୍ଥ୍ୟ ହଉ, ଆଉ ଶିକ୍ଷା ହଉ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଯୋଉ ରହିଛି ତାର ସମାଧାନ ଦିଗରେ ଆପଣ ସଂସଦରେ କଣ କହିବାକୁ ଚାହାନ୍ତି?
ଆମର ଓଡ଼ିଶାରେ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଦେବାକୁ ତାଙ୍କର ଆଗ୍ରହ କରିଛନ୍ତି। ଏଇଠି ହେଲେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାଗଜ ଖାତା କରିବେ, ତାଙ୍କେ କଲେ ତାଙ୍କେ ହେଲେ ଏଇଠୁ ବହୁତ ଦୁଃଖ କଷ୍ଟରେ କୋଉଠି ଦୁଃଖ ପଡ଼ିଥିବେ, ମେଡିକାଲ ଗଲେ ବହୁତ ଅସୁବିଧା ହଉଛି, ସେଥିପାଇଁ ସେ ଯୋଜନା କରିବାକୁ ହେଲେ ତାଙ୍କୁ ଆମେ ଅନୁରୋଧ କରି ପ୍ରକାଶ କରିପାରୁ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଜିର ସାକ୍ଷାତକାରରେ ଆମ ସହିତ ଥିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ଜଣେ ସାଧାରଣ ବ୍ୟକ୍ତି ହୋଇ ଗୋଟେ ଅସାଧାରଣ କାର୍ଯ୍ୟ କରି ସେ ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ସେ ଆଜି ଚଳଚଞ୍ଚଳ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ଆଦରର ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ଯାହା ହଉ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଏମିତି ଆହୁରି ସୁରତରେ ବିଭିନ୍ନ ଓଡ଼ିଆ ପ୍ରତିଭା ମାନଙ୍କୁ ଆମେ ଆପଣଙ୍କୁ ଭେଟି ଆଣିବୁ।
ଆସ ପଡ଼ିବ।
ସେ ପର୍ଯ୍ୟନ୍ତ ଏହି ରାଜେଶ ପାଢ଼ୀଙ୍କୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।